ରାମନବମୀରେ ମା ଅନ୍ନପୂର୍ଣ୍ଣା ମିଶନ ଶକ୍ତି ତରଫରୁ ଦେଖିବାକୁ ମିଳିଛି ଡଗରପଡ଼ା ଶ୍ରୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ମିଶନ ଶକ୍ତିର ମହିଳାମାନେ ମିଶି ବାଟରେ ଯାଉଥିବା ଲୋକମାନଙ୍କୁ ଦହି ପାଣି ବଣ୍ଟନ କରୁଥିବାର। 500ରୁ 1000 ଲୋକମାନଙ୍କୁ ଦହି ପାଣି ବଣ୍ଟନ କରିଥିଲେ ଓ ଆହୁରି ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ମିଶନ ଶକ୍ତିର ସଭାପତି ନିଷ୍ପତ୍ତି ନେଇଛନ୍ତି। ସଭାପତି ଜୟନ୍ତୀ ଦୀକ୍ଷିତ, ସମ୍ପାଦିକା ମନସ୍ୱନୀ ଦୀକ୍ଷିତ ଓ ମେମ୍ବର ରୀତା ମହାପାତ୍ର, ଝୁନୁସ୍ମିତା ଦୀକ୍ଷିତ, ପ୍ରମିଳା ମହାପାତ୍ର, ସସ୍ମିତା ଦାସ, ସସ୍ମିତା ବେହେରା, ସ୍ନେହପ୍ରଭା, ମଧୁସ୍ମିତା, ସ୍ୱର୍ଣ୍ଣଲତା, କଟକ ମହାନଗର ନିଗମର କମିଟି ଅର୍ଗାନାଇଜର ସୁଦୀପ୍ତ ମହାନ୍ତି, ୱାର୍ଡ ନମ୍ବର 11ର କର୍ପୋରେଟର ଆରତୀ ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ମୁଁ ହେଉଛି ରୀତା ମହାପାତ୍ର, ମା ଅନ୍ନପୂର୍ଣ୍ଣା ଏସ୍ଏଚଜି ଗ୍ରୁପର ଜଣେ ସଦସ୍ୟ। ମୋର 11 ନମ୍ବର ୱାର୍ଡରେ ମୋର ଘର।
ଆଚ୍ଛା, ଆପଣ ଯୋଉ ଅନ୍ନପୂର୍ଣ୍ଣା ମିଶନ ଶକ୍ତି ଯୋଉ କରିଛନ୍ତି, ତାପରେ ଆପଣ କ'ଣ ଆକ୍ଟିଭିଟି କାମ କରୁଛନ୍ତି?
ମା ଅନ୍ନପୂର୍ଣ୍ଣା ଏସ୍ଏଚଜି ଗ୍ରୁପ ବର୍ତ୍ତମାନ ତ ଆମେ 2-3 ବର୍ଷ ହେଲା ମା ଏସ୍ଏଚଜି ଗ୍ରୁପର ଆଗକୁ ଆଗକୁ ବଢ଼ି ଚାଲିବ ଆଜ୍ଞା। ବର୍ତ୍ତମାନ ଆମେ ଏଇ ଆଜିଠାରୁ ଆରମ୍ଭ କଲୁ ରାମନବମୀରେ ଆଜ୍ଞା, ହନୁମାନଙ୍କ ମନ୍ଦିର ପାଖରୁ, ଆମ ଡଗରପଡ଼ା ହନୁମାନ ମନ୍ଦିର ପାଖରୁ ଆମେ ଆରମ୍ଭ କଲୁ ଜଳଛତ୍ର ବ୍ୟବସ୍ଥାଟା। ଆଗକୁ ଆଗକୁ ଆମେ ତ ଲୋକଙ୍କ ସେବାରେ ସବୁବେଳେ ଅଛୁ। ଲୋକଙ୍କର ସବୁ କାହାର ଆମେ ଯେଉଁ ଲୋକ ହିତାଧିକାରୀ ପାଇବା ଯୋଗ୍ୟ ହିତାଧିକାରୀ, ଆମେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି, କାହାର ରେସନ କାର୍ଡ ଦରକାର, କାହାର ଇଏ ଦରକାର, ଆମେ ସବୁବେଳେ ସବୁ ପହଞ୍ଚୁ ଲୋକଙ୍କ ପାଖରେ ଯେତେବେଳେ ଆମକୁ ସମୟ ମିଳେ। ସେ ଗ୍ରୁପରୁ ଆମେ କେତେବେଳେ ଫାଙ୍କା ରହିଲେ ଆମେ ଯାଇକି ଲୋକଙ୍କ ପାଖରେ ଯାଇ ପହଞ୍ଚୁ।
ମୋ ନାଁ ମନସ୍ୱିନୀ ଦୀକ୍ଷିତ, 11 ନମ୍ବର ୱାର୍ଡ। ଆମର ଘର ହେଉଛି 11 ନମ୍ବର ୱାର୍ଡ, ଡଗରପଡ଼ା ସୋନି ରୋଡ। ଆମର ଏସ୍ଏଚଜି ଗ୍ରୁପ ହେଲା ମା ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀ।
ଆଚ୍ଛା, ଆପଣ ଯୋଉ ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଉ କରୁଛନ୍ତି, ଆଜି ଯୋଉ ଏଇଟା ଜଳଛତ୍ର ଯୋଉ କରିଛନ୍ତି, ଏଇଟା ଆପଣ ପ୍ରଥମ ବର୍ଷ ଜଳଛତ୍ର କରିଛନ୍ତି ନା ଆଗରୁ କରୁଛନ୍ତି?
ନାଇଁ, ଆଗରୁ ଆମେ କରିନୁ, ଏବେ ଏଇଟା ପ୍ରଥମ ଥର। ୱାର୍ଡର ସମସ୍ତଙ୍କୁ ସାହାଯ୍ୟ ସହଯୋଗରେ ଆମର ହାତ ଅଛି। କୋଉଠି ଭତ୍ତା ହେବ, କାହାର ଆବାସ ଯୋଜନା ହେବ, ସେଥିରେ ଆମେ
କଟକ ସିଟିରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।